ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏକ ସୁନ୍ଦର ତୀର୍ଥକୁ ଦର୍ଶନ କରେଇବି। ଆମେ ପହଞ୍ଚିଛୁ ଢେଙ୍କାନାଳର କୁଆଳରେ, ଆଉ ଯେଉଁଠି ପ୍ରକଟିତ ହୋଇଛନ୍ତି ଅଷ୍ଟଶମ୍ଭୁ ଦେବଦେବ ମହାଦେବ। ଆପଣମାନେ କହିବେ, ଅଷ୍ଟଶମ୍ଭୁ ଅନେକ ଜାଗାରେ ଥିଲେ ମଧ୍ୟ ଏଥିର ସ୍ୱତନ୍ତ୍ରତା କ'ଣ ଅଛି ଏ ମନ୍ଦିରର? ଆପଣମାନେ ଏ ଜାଗାକୁ ଆସିଲେ ଜାଣିପାରିବେ। ଏଇ ମାଳିକା ପ୍ରସିଦ୍ଧ ଜାଗା। ଅଷ୍ଟଶମ୍ଭୁ ନାମେ ହର, ଭକ୍ତଙ୍କୁ କୃପା କରିବେ ଅପାର। ତେଣୁ ଭକ୍ତଙ୍କୁ କୃପା କରିବା ପାଇଁ ଅଷ୍ଟଶମ୍ଭୁ ବିରାଜମାନ ହୋଇଛନ୍ତି। ତ ବିଶେଷ ମହତ୍ଵ ଏଇ ଲିଙ୍ଗର ରହିଛି, ଯାହା କନକେଶ୍ୱରଙ୍କ ନାମରେ ନାମିତ ହୋଇଛନ୍ତି। କୃଷ୍ଣ ପକ୍ଷରେ କଳାବର୍ଣ୍ଣ, ପୁଣି ଶୁକ୍ଳ ପକ୍ଷରେ ଏଇ ଲିଙ୍ଗ ପରିବର୍ତ୍ତନ କରନ୍ତି ନିଜର ବର୍ଣ୍ଣ, ପାଉଁଶିଆ ବର୍ଣ୍ଣ ପାଲଟି ଯାଆନ୍ତି, ଯାହା ବିଶ୍ୱରେ ବିରଳ ଭକ୍ତବନ୍ଧୁ। ଆଉ ତା ସହିତ ଏଇ ମନ୍ଦିର ଯାହା ଲୋକମାନଙ୍କର ମତାମତ ଆମ୍ଭେମାନେ ଶୁଣିଲୁ, ଏହା ପୁରୀ ଆଉ କୋଣାର୍କର 500 ବର୍ଷ ପୂର୍ବରୁ ଏ ମନ୍ଦିର ତିଆରି ହେଇଥିଲା ଭକ୍ତବନ୍ଧୁ। କଳା ପାହାଡ଼ ଆସିବା ପରେ ଏ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଆଉ କାହିଁକିନା କଳା ପାହାଡ଼ ଏ ମନ୍ଦିରକୁ ଭାଙ୍ଗି ଦେଇଛି, ଆଉ ଭାଙ୍ଗି ଦେବା ପରେ ଯାହା ରୁଗ୍ଣ ଅବସ୍ଥାରେ ଥିଲା, ଏବେ ପ୍ରତ୍ନତତ୍ତ୍ୱ ବିଭାଗ ବାଲା ପ୍ରଚେଷ୍ଟାର ସହିତ ଏ ମନ୍ଦିରକୁ ପୁନରୁଦ୍ଧାର କରିଛନ୍ତି।
କନକେଶ୍ୱରାୟ ନମଃ, କନକେଶ୍ୱରାୟ ପାଦାସନ ନମଃ, କନକେଶ୍ୱରାୟ ଗଣେଶ୍ୱର ପରିପାତ ସ୍ୱାହା ଓಂ ଶିବାୟ ଶମ୍ଭୋ ମହାଦେବ ମହେଶ୍ୱର କନକେଶ୍ୱର ଅଷ୍ଟଶମ୍ଭୁ କପିଳେଶ୍ୱର କପିଳେଶ୍ୱର ଶଙ୍କର ସିଦ୍ଧେଶ୍ୱରାୟ ନମଃ। ଶିବାୟ ନମଃ। ଶକ୍ତି ସର୍ବପାପ ହରମର ସର୍ବକ୍ଲେଶ ସର୍ବଲୋକାର ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ ଶୁକ୍ଲାଶଂସ, ଷଷ୍ଠେ ସପ୍ତମୀ ଦେବେଶ।
ଆଉ ତା ସହିତ ଏଠି ଗୋଟେ ସ୍ୱତନ୍ତ୍ର ଆନନ୍ଦତା ରହିଛି। କ'ଣ ନା ଏଠି ଆସିଲେ ଆପଣମାନେ ଦେବଦେବ ମହାଦେବଙ୍କର ସ୍ୱତନ୍ତ୍ର ଉପସ୍ଥିତିକୁ ଅନୁଭବ କରନ୍ତି ଭକ୍ତବନ୍ଧୁ। ଲାଗେ ଯେମିତି ଏଇ ଜାଗାରେ ଅଛନ୍ତି ଦେବଦେବ ମହାଦେବ। ଆଉ ସବୁଠୁ ବଡ଼ କଥା, ଯେତେବେଳେ କଳାପାହାଡ଼ ମନ୍ଦିରକୁ ଭାଙ୍ଗି ଦେଇଛି, ସେତେବେଳେ ଗୋଟିଏ ଗୋଟିଏ ପଥରକୁ ଏ ଗାଁ ବାଲା ଲୋକ ନେଇଯାଇଥିଲେ, ପାହାଚ ରୂପରେ ପକେଇଥିଲେ। କିନ୍ତୁ ଅଦ୍ଭୁତ ଘଟଣା, ସେଇ ପଥର ଦେହରୁ ପ୍ରକଟିତ ହୋଇଥିଲେ। ରାତି ପାଇଲା ପରେ ଲୋକମାନେ ଦେଖିଥିଲେ ଗୋଟିଏ ଗୋଟିଏ ଶିବଲିଙ୍ଗ, ଆଉ ସେମାନେ ସେ ପଥରକୁ ଆଣି ପୁଣି ଏଇ ଜାଗାରେ ଥୋଇ ଦେଇ ଯାଇଛନ୍ତି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସେଇ ସୁନ୍ଦର ଦୃଶ୍ୟକୁ ଦେଖାଉଛୁ ଭକ୍ତବନ୍ଧୁ। ଆଉ ଆପଣମାନେ ଦେଖିକି ନିଶ୍ଚିନ୍ତ ଆନନ୍ଦିତ ହେବେ। ଏ ପ୍ରସିଦ୍ଧ ଜାଗା ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ।
ଆପଣମାନେ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରିବେ ଏ ଅଞ୍ଚଳକୁ ଆଉ ପ୍ରଭୁଙ୍କର ଦିବ୍ୟ କୃପା ଲାଭ କରନ୍ତୁ ଭକ୍ତବନ୍ଧୁ। ତ ଆମ୍ଭେମାନେ ଏ ଅଞ୍ଚଳକୁ ଆସିଥିଲୁ ପ୍ରବଚନ କାର୍ଯ୍ୟକ୍ରମକୁ, କିନ୍ତୁ ଏକା କାହିଁ ଦର୍ଶନ କରିବୁ? ଏତେ ଲୋକ ଯଦି ଆମ ସହିତ ଯୋଡ଼ି ହେଇଛନ୍ତି, ସେଇମାନେ ଯେଉଁ ଭକ୍ତ ଅଛନ୍ତି ସେମାନେ କାହିଁକି ଦର୍ଶନରୁ ବଞ୍ଚିତ ରହିବେ? ଯେଉଁମାନେ ଭକ୍ତି ଦିବାକର ଚ୍ୟାନେଲ ସହିତ ରହିଛନ୍ତି, ଚାହିଁଲୁ ତାଙ୍କୁ ଦର୍ଶନ କରିବା ପାଇଁ ଏଇ ପ୍ରସିଦ୍ଧ ପୀଠକୁ। ତ ସେଥିପାଇଁ ଆମେମାନେ ଆପଣଙ୍କୁ ଦର୍ଶନ କରାଇଲୁ ଭକ୍ତବନ୍ଧୁ ଏ ପବିତ୍ର ଜାଗା। ଆଉ ଦର୍ଶନ ପରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ଏ ଭିଡ଼ିଓକୁ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମ୍ଭମାନଙ୍କୁ ଯିଏ ଜାଗାକୁ ଆଣିଛନ୍ତି ସେ ହେଉଛନ୍ତି କିଶୋର ବାବୁ। ଅତିଶୟ ଶ୍ରଦ୍ଧାର ସହିତ ଦେବଦେବ ମହାଦେବଙ୍କର ଦିବ୍ୟ ପୂଜାରେ ନିଜକୁ ସାମିଲ କରି ସେ ପ୍ରଭୁଙ୍କର ଆଶ୍ରିତ। ତେଣୁ ତାଙ୍କୁ ମଧ୍ୟ ହୃଦୟରୁ ସହିତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜଗନ୍ନାଥ।
ଓଡ଼ିଶାରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ। ନୂଆ ନୂଆ କରି ମାଳିକାର ତଥ୍ୟ, ଆଧ୍ୟାତ୍ମିକ କଥାକୁ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ପ୍ରଥମ ସୂଚନା ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନିଅନ୍ତୁ। ଆପଣଙ୍କର ବିଶ୍ୱାସର ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ।